ନମସ୍କାର, HRTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଶ୍ୱରଞ୍ଜନ। ବର୍ତ୍ତମାନ ଗଣିଆ ବ୍ଲକରେ ଦେଖିବାକୁ ମିଳିଛି ଯେଉଁ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦିଆଯାଉଛି, ୟାକୁ ନେଇ ମହାଘୋଟଲା ଦେଖିବାକୁ ମିଳିଛି। ଯଦି ଆମେ କହିବା, ଗଣିଆ ବ୍ଲକର 8 ଗୋଟି ପଞ୍ଚାୟତ ଏବଂ 8 ଗୋଟି ପଞ୍ଚାୟତର ବିଭିନ୍ନ ଗାଁରେ ଯେଉଁ ଭିନ୍ନକ୍ଷମ ସାର୍ଟିଫିକେଟକୁ ନେଇ ମହାଘୋଟଲା ହେଇଥିବା ଲୋକମାନଙ୍କ ଭିତରେ ଚର୍ଚ୍ଚା ଧରିଛି। ଚର୍ଚ୍ଚା ଏଇଥିପାଇଁ ଧରିଛି କି ଗାଁ ଗାଁରେ ଦଲାଲମାନେ ଏ ଯେଉଁ ଭିନ୍ନକ୍ଷମ ସାର୍ଟିଫିକେଟ୍ କରିବା ପାଇଁ ଲୋକମାନଙ୍କ ଠାରୁ ମୋଟା ଅଙ୍କର ଅର୍ଥ ନେଇ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଲୋକମାନଙ୍କୁ ଭତ୍ତା ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି, ସେ ଲୋକମାନଙ୍କଠୁ ମୋଟା ଅଙ୍କର ଅର୍ଥ ନେଇ ବର୍ତ୍ତମାନ ସେମାନେ ଭିନ୍ନକ୍ଷମ ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି, ଯାହାକୁ ନେଇ ଗଣିଆ ଅଞ୍ଚଳରେ ଚର୍ଚ୍ଚା ବିନ୍ଦୁ ପାଲଟିଛି। ଏଥିପାଇଁ ଆମେ କିଛି ଗାଁର କିଛି ଲୋକମାନଙ୍କର ମତାମତ ନେଇଥିଲୁ ଏବଂ ଯିଏ ଅଛନ୍ତି ସାମାଜିକ ସୁରକ୍ଷା ଅଧିକାରୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା।
ମୁଁ ସରପଞ୍ଚ ଛାମୁଣ୍ଡିଆ ଦୀପ୍ତିରେଖା ସେନାପତି। ମୁଁ ବି ମଧ୍ୟ ଶୁଣିବାକୁ ପାଉଛି, ପ୍ରତ୍ୟେକ ଆମ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ କିଛି ଦଲାଲ ଅଛନ୍ତି, ଯାହାକି ଏଇ ଉପରେ ସେ କାମ କରୁଛନ୍ତି। ପଇସା ନେଇ ଲୋକଙ୍କଠୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ମେନସନ୍ କରିଦେଇ ପଇସା ତାଙ୍କଠୁ ଆଣୁଛନ୍ତି ଏବଂ ସୁସ୍ଥ ସବଳ ବ୍ୟକ୍ତିଙ୍କୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେବା ପାଇଁ ଲାଞ୍ଚ ନେଉଛନ୍ତି। ମୁଁ ଏଥିପାଇଁ ବ୍ଲକ ପ୍ରଶାସନକୁ ଅନୁରୋଧ କରୁଛି ଯେ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ତଦନ୍ତ କରନ୍ତୁ, ସେ ବ୍ୟକ୍ତିଙ୍କୁ ଶୀଘ୍ର ତୁରନ୍ତ ଏଇ ବ୍ଲକରେ ବାହାର କରନ୍ତୁ।
ପରିଚୟ ଦେବେ।
ମୁଁ ମହେଶ୍ୱର ମହାରଣା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଗଣିଆ 8 ନମ୍ବର ଜୋନ୍ର। ନାଇଁ, ଦେଖନ୍ତୁ, ରାଜ୍ୟ ସରକାରଙ୍କ ସାମାଜିକ ଭିନ୍ନକ୍ଷମ ମନ୍ତ୍ରଣାଳୟ ତରଫରୁ ଗରିବ ଏବଂ ଭିନ୍ନକ୍ଷମମାନଙ୍କୁ ପର୍ଯ୍ୟାପ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି ଏବଂ ସେମାନେ ଭତ୍ତା କେମିତି ପାଇବେ ସେ ପ୍ରକାର ବ୍ୟବସ୍ଥା ବି କରାଯାଉଛି। କିନ୍ତୁ ପ୍ରାୟତଃ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି, କିଛି ବାସ୍ତବରେ ଯେଉଁମାନେ ଭିନ୍ନକ୍ଷମ ନୁହେଁ, ସେମାନେ ବିଭିନ୍ନ ଦଲାଲମାନଙ୍କୁ ହାତେଇକି ସେମାନେ ସାର୍ଟିଫିକେଟ୍ କରାଉଛନ୍ତି। ଇଏ ହେଉଛି ରାଜ୍ୟ ସରକାରଙ୍କ ପ୍ରଥମ ଅପାରଗତା। ଭିନ୍ନକ୍ଷମ ମନ୍ତ୍ରଣାଳୟ ଯେଉଁମାନେ ବିଭାଗ ଅଛି, ସେ ସରକାରୀ ଅଧିକାରୀମାନେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ବାସ୍ତବରେ ଏହାଦ୍ୱାରା ଯେଉଁମାନେ ଦରଖାସ୍ତ କରିଛନ୍ତି ଭିନ୍ନକ୍ଷମ, ପ୍ରକୃତ ଭିନ୍ନକ୍ଷମ 50%, 40%, 70% ପର୍ଯ୍ୟନ୍ତ, ସେମାନେ ଏପର୍ଯ୍ୟନ୍ତ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଅନଲାଇନ୍ କରିକି ବି ଅପେକ୍ଷା କରିଛନ୍ତି, କିନ୍ତୁ କିଛି ଦଲାଲ ମାଧ୍ୟମରେ ସେମାନେ ସାର୍ଟିଫିକେଟ୍ ହାସଲ କରି ସରକାରଙ୍କର ଏହି ସୁବିଧା ପାଉଛନ୍ତି। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ବାସ୍ତବରେ ଭିନ୍ନକ୍ଷମମାନଙ୍କୁ ଠିକ୍ ଆଉ ଥରେ ପ୍ରକୃତ ସ୍କ୍ରିନିଂ କରାଯାଉ, ଆଉ ଥରେ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଇ ବାସ୍ତବରେ ଯେଉଁମାନେ ଏ ଯେଉଁ ଭିନ୍ନକ୍ଷମ ମନ୍ତ୍ରଣାଳୟ ତରଫରୁ ଯେଉଁ ସରକାରୀ ସୁବିଧା ମିଳୁଛି, ସେମାନେ କେମିତି ସୁଫଳ ଭାବେ ପାଇପାରିବେ, ଏ ବ୍ୟବସ୍ଥା କରିବାକୁ ମୁଁ
ଆପଣଙ୍କର?
ମୋ ନାଁ ହେଲା ପ୍ରମୋଦ କୁମାର ମିଶ୍ର, ପୁଅ ନାଁ ହେଲା ବିଭୂତି ଭୂଷଣ ମିଶ୍ର।
କ'ଣ ହେଇଛି ଆଜି ଆପଣ?
ନାଇଁ, ପୁଅର ଆକ୍ଚୁଆଲି 80% ଥିଲା ସାର୍ଟିଫିକେଟ୍ରେ। ତାକୁ ସେ ଯେଉଁ କ୍ୟାମ୍ପ ଆମର ପଡ଼େ, ସେଇ କ୍ୟାମ୍ପରେ ନେଇକି ଦେଖାଇବା ପରେ ସେମାନେ କମେଇ କମେଇ ଆଗ 75% କଲେ, ତାପରେ 75%ରୁ ବର୍ତ୍ତମାନ 60% କରେଇଛନ୍ତି। କିନ୍ତୁ ପୁଅ ଯେ କୌଣସି ପ୍ରକାର ମାନେ ପୁରା ଭିନ୍ନକ୍ଷମ, କୌଣସି ପ୍ରକାର ଜିନିଷ କିଛି ଜାଣିପାରୁନି, କିଛି ନାହିଁ। ତା ପାଇଁ ବି ଆମେ ଦୁଇ ଜଣ ଯାକ ମାନେ ସବୁ କିଛି କରିବାକୁ ପଡ଼ୁଛି, ମାନେ ଖାଇବା ପିଇବାଠୁ ଧରିକି ସବୁ କିଛି, ଝାଡ଼ା ନେବା, ତା ନିତ୍ୟକର୍ମ ସବୁ କିଛି ଆମକୁ କରିବାକୁ ପଡ଼ୁଛି। ଆଉ ଲୋକଙ୍କର ବି ମାନେ ସବୁ ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥାଇକି ବି ସେମାନେ 80%, 90% ଏମିତି କରାଉଛନ୍ତି ସାର୍ଟିଫିକେଟ୍। କିନ୍ତୁ ପିଲା କିଛି ନ ଜାଣିକି ବି ମାନେ ୟାର 60% ମାନେ କରେଇଛନ୍ତି। କୌଣସି ପ୍ରକାର ସରକାରୀ ସହାୟତା ବି ଆମେ ପାଇପାରିଲୁନି। ଆଉ ପିଲା ବି ବର୍ତ୍ତମାନ ତା ପିଛା ଦୁଇ ଜଣ ନିହାତି ମାନେ ପେଣ୍ଡିଂ ହେଇକି ରହିବାକୁ ପଡ଼ୁଛି, ସବୁ କିଛି କରିବାକୁ ପଡ଼ୁଛି ତାର। କୁଆଡ଼େ ବି ଫ୍ରି ହେଲେ ସିନା ହଁ 5-10 କୁଆଡ଼େ ଇନକମ୍ କରିବା କି କ'ଣ କରିବା କ'ଣ ନାହିଁ। ଏହା ଯୋଗୁଁ ଆମ ଦୁଇ ଜଣ ଯାକୁ ମାନେ କିଛି କରିବାକୁ ପଡ଼ୁନି।
ଏବେ ବର୍ତ୍ତମାନ ସୁଦ୍ଧା ପୁଅକୁ ଭତ୍ତା ଫତ୍ତା କିଛି ମିଳୁଛି?
ହଁ, କେବଳ ଭତ୍ତା 1000 ଟଙ୍କା ମିଳୁଛି।
ଆଉ କୌଣସି ସୁବିଧା?
ନାଇଁ, ସରକାରୀ ସହାୟତା କୌଣସି ପ୍ରକାର।
ଆଗରୁ ତ ଆପଣ ଏଠି ସାର୍ଟିଫିକେଟ୍ ଆମକୁ ଦେଖାଉଥିଲେ, ଗୋଟେ 80% ଅଛି, ଗୋଟେ 75%, ଏଇଟା 60% କେମିତି କଲେ?
60% ଏବେ ଯେଉଁ କ୍ୟାମ୍ପରେ ମାନେ କରିଥିଲେ, ଭିନ୍ନକ୍ଷମ ଶିବିର ଯେଉଁ ପଡ଼ିଥିଲା, ସେଇଥିରେ ହିଁ 60% କରିଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
କିଛିଟା ସରକାରୀ ସହାୟତା ମିଳିଲେ ଆମେ ମାନେ ଏ ପୁଅକୁ ନେଇକି ବି ଆମେ ଚଳିପାରିବୁ। ଏଥିରେ ବି ମୋର ବି 50% ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ମୁଁ। ମୋର ବି ଗୋଡ଼ ଫ୍ରାକ୍ଚର ହେଇଛି, କାନ୍ଧ କଲର ବୋନ୍ ଭାଙ୍ଗିଛି, ୱିଥ୍ ହାତ ବି ଭାଙ୍ଗିଛି।
ମୋ ନାଁ ପ୍ରଣୟ କୁମାର ନାୟକ।
ମୁଁ ଏଠି ସାମାଜିକ ସୁରକ୍ଷା ଅଧିକାରୀ ଭାବେ ଗଣିଆ ବ୍ଲକରେ କାର୍ଯ୍ୟରତ ଅଛି। ହଁ, ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା। ଏମିତି ବି ଏଇଟା ଆମ କେବଳ ଗଣିଆ ବ୍ଲକରେ ନୁହଁ, ଆମ ନୟାଗଡ଼ ମାନେ ସାରା ସବୁ ବ୍ଲକରେ ବି ଏଇଭଳିଆ ଜିନିଷ ଚାଲିଛି। ଅସାଧୁ ଉପରେ ଲୋକ ସାର୍ଟିଫିକେଟ୍ ଆଣୁଛନ୍ତି, ଦେଖୁଥିବେ ବହୁତ ନ୍ୟୁଜ୍ରେ ବି ବାହାରୁଛି। ତ ଆମ ବ୍ଲକରେ ବି ସେମିତି କିଛି ଅଛି ଏବଂ ଆମେ ଯାଇକି ବି ଇନକ୍ୱାରି କରିଛୁ। ଆମ ମାନେ କିଛି ଲୋକ ବି ଅସାଧୁ ଉପରେ ସାର୍ଟିଫିକେଟ୍ ବାହାର କରି ସେମାନେ ପାଉଥିଲେ ଭତ୍ତା, ଆମେ ତାଙ୍କର ଭତ୍ତା ବନ୍ଦ କରିଛୁ। ଆମର ଆସନ୍ତା ଯେବେ BBSA camp ହେବ, ଆମେ ତାଙ୍କୁ ନୋଟିସ୍ କରିଦେବୁ, ସିଏ ଆସିକି ଆଉ ଥରେ ରିଆସେସମେଣ୍ଟ କରିବେ। ଯଦି ସେଥିରେ ପୁନର୍ବାର ସେ ଭିନ୍ନକ୍ଷମ ବୋଲି ପ୍ରମାଣିତ ହୁଅନ୍ତି, ତାହେଲେ ତାଙ୍କୁ ଭତ୍ତା ଦିଆଯିବ।
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀ, HRTV Odia.